ଭାଇ ପାଇଁ କାଳ ସାଜିଲା ଭଉଣୀର ରଜ। ରଜ ପାଇଁ ଭଉଣୀ ବହୁତ ଖୁସିରେ ଡାକିଥିଲା ଭାଇକୁ, କିନ୍ତୁ ବାଟରେ ଘଟିଲା ବହୁତ ବଡ଼ ଦୁର୍ଘଟଣା। ଆଉ ଭାଇ ଆସିପାରିଲାନି ଭଉଣୀ ପାଖକୁ। କାନ୍ଦି କାନ୍ଦି ଭଉଣୀ ଆଖିରୁ ଶୁଖୁନି ଲୁହ। ରଜ ଖୁସି ଏବେ ପାଲଟି ଯାଇଛି ଘରର ଦୁଃଖ। ଆଉ ଏକମାତ୍ର ପୁଅକୁ ହରେଇ ବସିଛନ୍ତି ପରିବାର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବିଜିପୁର ଗ୍ରାମର ରଞ୍ଜିତା କୁମାରୀ ଦଳବେହେରା, ବୟସ 27 ବର୍ଷ। ରଞ୍ଜିତା ମ୍ୟାଡ଼ାମଙ୍କ ବାପଘର ଖୋର୍ଦ୍ଧା। ସେ 3 ବର୍ଷ ତଳେ ଫୁଲବାଣୀର ଅଭିଷେକ ଦଳବେହେରାଙ୍କୁ ବିବାହ କରିଛନ୍ତି। ପ୍ରତିବର୍ଷ ରଜ ପାଇଁ ଝିଅ ଘରକୁ ଭାର ନେଇ ଆସନ୍ତି ରଞ୍ଜିତା ମ୍ୟାଡ଼ାମଙ୍କ ବାପା। କିନ୍ତୁ ଏ ବର୍ଷ ରଞ୍ଜିତା ମ୍ୟାଡ଼ାମ ତାଙ୍କ ବାପାଙ୍କୁ ମନା କରିଥିଲେ ଆଉ ଭାଇକୁ ଭାର ନେଇ ଆସିବାକୁ କହିଥିଲେ। ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଥିଲା ଆଉ ଭାଇ ରଞ୍ଜନ ମଧ୍ୟ ବହୁତ ଦିନ ହେଲା ତାଙ୍କ ଘରକୁ ଆସିନଥିଲେ। ସେଥିପାଇଁ ରଞ୍ଜିତା ମ୍ୟାଡ଼ାମ ଭାଇକୁ ଅନୁରୋଧ କରିଥିଲେ ରଜରେ ଘରକୁ ଆସିବାକୁ। ରଜ ଆଉ ମାତ୍ର 4 ଦିନ ଥାଏ। ଭଉଣୀ ପାଇଁ ଶାଢ଼ୀ, ଫଳମୂଳ ଆଉ ମିଠା ଧରି ବୋଲଗଡ଼ରୁ ଫୁଲବାଣୀ ବାହାରିଲେ ରଞ୍ଜନ ବାବୁ। ତାଙ୍କ ମା ବହୁତ ଠାକୁର ବିଶ୍ୱାସୀ ଲୋକ। ପୁଅ ଗଲାବେଳେ ତାଙ୍କୁ କିଛି ବିପଦ ଘଟିବାର ସୂଚନା ମିଳୁଥିଲା। ତାଙ୍କୁ ଅନୁଭବ ହେଉଥିଲା ଯେମିତି କିଛି ଅଘଟଣ ଘଟିବ। ସେଥିପାଇଁ ସେ ଠାକୁର ଘରୁ ପ୍ରଭୁଙ୍କ ସିନ୍ଦୁର ଆଣି ରଞ୍ଜନ ବାବୁଙ୍କ ମୁଣ୍ଡରେ ଲଗେଇଦେଲେ ଆଉ ହାତରେ ଠାକୁରଙ୍କର କିଛି ଝୁଣା ଧୂପ ଦେଇଦେଲେ। ଏହାପରେ ରଞ୍ଜନ ବାବୁଙ୍କୁ କହିଲେ, ଧୀରେ ଧୀରେ ଗାଡ଼ି ନେଇ ଯିବୁ ଆଉ ଭଉଣୀ ଘରେ ପହଞ୍ଚିଲେ ମୋତେ କଲ୍ କରିବୁ। କିନ୍ତୁ ରଞ୍ଜନ ବାବୁଙ୍କ ଯୁବ ବୟସ, ମନରେ ଡର ଭୟ ନାହିଁ। ନିଛାଟିଆ ଜଙ୍ଗଲ ରାସ୍ତାରେ ଏକା ଏକା ଆଗକୁ ମାଡ଼ି ଚାଲିଥିଲେ ଭଉଣୀ ଘରକୁ ରଜଭାର ନେଇ। କିନ୍ତୁ ସେଦିନ ତାଙ୍କ ସହ ଘଟିଲା ବହୁତ ବଡ଼ ଦୁର୍ଘଟଣା। ସେପଟେ ଭଉଣୀ ଚାହିଁ ବସିଛି ଭାଇର ଆସିବା ବାଟକୁ, ଆଉ ଏପଟେ ମା ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ପୁଅକୁ କେମିତି ଭଲରେ ଭଲରେ ତା ଭଉଣୀ ଘରକୁ ନେଇ ଘରକୁ ଫେରେଇ ଆଣିବାକୁ। ସେଦିନ କାହିଁକି ତାଙ୍କ ମନ ଜମାରୁ ଭଲ ଲାଗୁନଥିଲା। ସେଥିପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି ଆଉ ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତେ, ଆଜି ମୋତେ ଏମିତି କାହିଁକି ଲାଗୁଛି? ମୋ ପୁଅକୁ ତୁମେ ସାହା ହୁଅ ପ୍ରଭୁ, ମୋ ପୁଅ ତୁମକୁ ଲାଗିଲା। କେବେ ଏତେ ବାଟ ଏକା ଯାଇନି ସେ, ପ୍ରଥମ ଥର ଏକା ଯାଇଛି ତା ଭଉଣୀ ଘରକୁ। ତାର ବାଟର ବାଟୋଇ ହୋଇ ଠିଆ ହେଇଥିବ ମହାପ୍ରଭୁ, ତାକୁ ରାସ୍ତା ପାର କରିଦେବ। ତୁମ କୃପା ରଖିଥିବ ମୋ ପୁଅ ଉପରେ। ଏପଟେ ମା ମହାପ୍ରଭୁଙ୍କୁ ଡାକୁଥାନ୍ତି, ଆଉ ସେପଟେ ରଞ୍ଜନ ବାବୁଙ୍କ ସହ ଘଟିଲା କିଛି ଏମିତି ଯାହା କେହି ବିଶ୍ୱାସ କରିପାରିବେନି। ରଞ୍ଜନ ବାବୁ ବାଣୀଗୋଛା ଆଗକୁ ହେଇଯାଇଥିଲେ। ସେହି ସମୟରେ ତାଙ୍କୁ ପରିସ୍ରା ଲାଗିଲା। ନିଛାଟିଆ ରାସ୍ତା, କେହି କୁଆଡ଼େ ନଥିଲେ। ଗାଡ଼ି ମଟର ଅଳ୍ପ ଅଳ୍ପ ଯିବା ଆସିବା କରୁଥାଏ। ରାସ୍ତାର ଟିକେ ଭିତରକୁ ବାଇକ୍ ରଖି ସେ ପରିସ୍ରା କରିବାକୁ ଗଲେ। ଏତିକି ବେଳେ ହଠାତ୍ ଜଣେ ଲୋକ କୁଆଡ଼ୁ କେଜାଣି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ରଞ୍ଜନ ବାବୁ ତାଙ୍କୁ ଦେଖି ବହୁତ ଡରିଗଲେ। ସେ ଲୋକ ଜଣକ ବି ସେଭଳି ହେଇଥିଲେ। ମୁହଁରେ ନିଶ ଦାଢ଼ି ଫୁଲ, ହାତରେ କ'ଣ ଗୋଟେ ଧରିଥିଲେ, ଢେଲା ଢେଲା ଆଖି, ବହୁତ ଭୟଙ୍କର ଦେଖାଯାଉଥିଲେ ସେ ଅଜଣା ଲୋକ ଜଣଙ୍କ। ତାଙ୍କୁ ଦେଖି ରଞ୍ଜନ ବାବୁଙ୍କ ଦେହରେ ଆଉ ଜୀବନ ନଥାଏ। ଦେହରୁ ଗମ୍ ଗମ୍ ଝାଳ ବୋହୁଥାଏ। ଦୁଇ ପଟ ରାସ୍ତାକୁ ଚାହିଁଲେ, କେହି କୁଆଡ଼େ ଆସୁନଥିଲେ। ନିଛାଟିଆ ଦିହିପହର ସମୟ, ଜନଶୂନ୍ୟ ଜଙ୍ଗଲ ରାସ୍ତା। କ'ଣ କରିବେ ଏବେ ସେ? ସେ ବୁଝିସାରିଥିଲେ ସେ ଲୋକର କିଛି ଖରାପ ଉଦ୍ଦେଶ୍ୟ ଥିବ। ସେ ମନେ ମନେ ଭାବୁଥାନ୍ତି, ସେ ନିଶ୍ଚୟ ମୋ ଟଙ୍କା ମୋବାଇଲ ଛଡ଼େଇ ନେବ, ମୋତେ ଜୀବନରୁ ମାରିଦେବ। ସେଦିନ ଆଉ ସେ ବଞ୍ଚିବେନି ବୋଲି ଜାଣିସାରିଥିଲେ ରଞ୍ଜନ ବାବୁ। ମନରେ ସାହସ ବାନ୍ଧି ଚାହିଁଲେ ସେ ଲୋକ ଆଡ଼କୁ। ବାବରେ, ବହୁତ ଭୟଙ୍କର ତା ଚେହେରା। ରାଗରେ ଢେଲା ଢେଲା ଆଖି କରି ଚାହିଁଥାଏ ସେ ରଞ୍ଜନ ବାବୁଙ୍କୁ। ତାକୁ ଦେଖି ଭୟରେ ଆଖି ବନ୍ଦ କରିଦେଲେ ରଞ୍ଜନ ବାବୁ। ଆଉ ହଠାତ୍ ମାଙ୍କ କଥା ତାଙ୍କର ମନେ ପଡ଼ିଗଲା। ମାଙ୍କୁ ଯେତେବେଳେ ହୃଦୟରୁ ଭାବିଲେ, ବଞ୍ଚିବାର ଉପାୟ ମିଳିଲା ତାଙ୍କୁ। ଘରୁ ଆସିଲା ବେଳେ ରଞ୍ଜନ ବାବୁଙ୍କ ମା ଠାକୁରଙ୍କ ଝୁଣା ଧୂପ ଏକ ପୁଡ଼ିଆ କରି ରଞ୍ଜନ ବାବୁଙ୍କ ହାତକୁ ଦେଇଥିଲେ। ଆଉ ରଞ୍ଜନ ବାବୁ ମଧ୍ୟ ତାକୁ ନିଜ ପକେଟରେ ରଖିଥିଲେ। ଏହାପରେ ସେ ଆଉ ଡେରି ନକରି ମନେ ମନେ ମହାପ୍ରଭୁଙ୍କ ନାଁ ନେଲେ। ଆଉ କିଛି କ୍ଷଣ ମଧ୍ୟରେ ଜୟ ଜଗନ୍ନାଥ କହି ପକେଟରେ ରଖିଥିବା ଠାକୁରଙ୍କ ଝୁଣାକୁ ବାହାର କରି ଢେଲା ଢେଲା ଆଖି କରିଥିବା ସେହି ଲୋକର ମୁହଁକୁ ଫୋପାଡ଼ି ଦେଲେ। ଆଉ ବିକଳ ହୋଇ ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚାଲି ଆସିଲେ। ଦେହରୁ ଗମ୍ ଗମ୍ ଝାଳ ବହୁଥାଏ, ଗୋଡ଼ ହାତ ସବୁ ଥରୁଥାଏ। ତଥାପି ଗାଡ଼ି ନ ଅଟକେଇ ବହୁତ ସ୍ପିଡ଼ରେ ସେ ଆଗକୁ ଆଗକୁ ମାଡ଼ି ଚାଲିଲେ। ପଛକୁ ଚାହିଁବାକୁ ଡର ଲାଗୁଥାଏ, କ'ଣ ହେଲା ନହେଲା ଦେଖିବାକୁ ସାହସ ନଥାଏ। ଏକ ମୁହାଁ ହୋଇ ସେ ମାଡ଼ି ଚାଲିଲେ। ସିଧା ଯାଇ ଭଉଣୀ ଘର ଦୁଆରେ ତାଙ୍କ ଗାଡ଼ି ରହିଲା। ଏହାପରେ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲେ ରଞ୍ଜନ ବାବୁ। ଘର ଭିତରକୁ ଯାଇ ଭଉଣୀଙ୍କୁ ସବୁ କଥା କହିଲେ। ମାଆଙ୍କୁ ମଧ୍ୟ ଫୋନ୍ କରି ସବୁ ଜଣେଇଲେ। ଆଉ ମାଆଙ୍କୁ କହିଲେ, ଆଜି ତୁମ ଭକ୍ତି ପାଇଁ ମୋର ଜୀବନ ବଞ୍ଚି ଯାଇଛି, ନହେଲେ ଆଜି ମୋର କ'ଣ ଯେ ହେଇଥାନ୍ତା ତାହା କେବଳ ସେହି ମହାପ୍ରଭୁ ହିଁ ଜାଣିଥିବେ। କିନ୍ତୁ ଠିକ୍ ସମୟରେ ମହାପ୍ରଭୁଙ୍କ କୃପା ଆଉ ନିଜର ଉପସ୍ଥିତ ବୁଦ୍ଧି ବାହାର କରି ନିଜ ଜୀବନ ବଞ୍ଚେଇ ପାରିଲେ ରଞ୍ଜନ ବାବୁ। ସମସ୍ତେ ମିଶି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲେ। ମହାପ୍ରଭୁଙ୍କ ଅଶେଷ କୃପା ପାଇଁ ନିଜ ଜୀବନ ଫେରି ପାଇଲେ ରଞ୍ଜନ ବାବୁ। ସମସ୍ତେ ମିଶି ପୁରୀ ଗଲେ ଆଉ ବଡ଼ ଦେଉଳକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ସତରେ ମହାପ୍ରଭୁ, ତୁମ ଲୀଳା ଅପାର। ତୁମର ଟିକିଏ ବିଭୂତି ମଧ୍ୟ ତୁମ ଭକ୍ତକୁ ନୂଆ ଜୀବନ ଦେଲା। ଧନ୍ୟ ତୁମେ କାଳିଆ ଠାକୁର, ଆଉ ଧନ୍ୟ ତୁମ ଲୀଳା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।